ମା ଦୁର୍ଗାଙ୍କୁ ଆଡମ୍ବରପୂର୍ଣ୍ଣ ଉତ୍ସବରେ ଦେଲେ ବିଦାୟ। ନାଚ ଗୀତର ମାହୋଲରେ ଯେତିକି ଖୁସି, ମା ବିଦାୟ ନେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ। ଶୁଭ ବିଜୟା ନାରାରେ କମ୍ପୁଥିଲା ପରିବେଶ। ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ଶାରଦୀୟ ପୂଜା ଏବଂ ବିଜୟା ଦଶମୀ ପରେ ହୋଇଯାଇଛି ବିଦାୟର ପର୍ବ। ଲକ୍ଷ୍ମୀସାଗର ନିକଟସ୍ଥ ବଙ୍ଗାଳୀ କଲୋନୀରେ ମାଙ୍କୁ ମେଲାଣି ବେଳେ ମହିଳାମାନେ ଆୟୋଜନ କରିଥିଲେ ସିନ୍ଦୁର ଖେଳ। ମାଙ୍କ ପୂଜା ଅର୍ଚ୍ଚନା ସହ ପରସ୍ପରକୁ ସିନ୍ଦୁର ଲଗାଇ ସୌଭାଗ୍ୟବତୀ ହେବାର ଶୁଭକାମନା ଜଣାଇଥିଲେ। ସ୍ଥାନୀୟ ପୂଜା କମିଟିର ସଦସ୍ୟ, ବଙ୍ଗାଳୀ କଲୋନୀ ବାସିନ୍ଦା, ଅଲ୍ ଇଣ୍ଡିଆ ବେଙ୍ଗଲ ଆସୋସିଏସନର କର୍ମକର୍ତ୍ତା ତଥା ସମାଜସେବୀ ଡକ୍ଟର ସିପ୍ରା ହୀରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
আমাদের দুর্গাপুজো হলো আমাদের সব থেকে বাঙালিদের একটা ইম্পর্ট্যান্ট পুজো, যাকে আমরা ষষ্ঠী থেকে পুরো দশমী পর্যন্ত আমরা পালন করি। আজকে মাকে আমরা বিদায় জানাচ্ছি। সবাই আবার যেরকম মা আমাদের কাছে আসবে, আমরা এই দিনটার জন্যই অপেক্ষা করি। মা দুর্গার আশীর্বাদ এরকম আমাদের কাছে থাকে, এটাই আমাদের সবারই কামনা।
বহুত পুরনো, হ্যাঁ, যার ফলে কি আমরা প্রত্যেক বছর অপেক্ষা করে থাকি বিজয়া দশমীর জন্য। মেয়েরা, মারা সবাই আমরা অপেক্ষা করে থাকি সিঁদুর খেলার জন্য। আজকে এই সিঁদুর খেলিয়ে, মাকে সিঁদুর পরিয়ে আমরা আমাদের সৌভাগ্য অর্জন করতে সবসময় আশা করি করতে থাকবো।
ପୂଜା ବେଙ୍ଗଲୀ କଲୋନୀ ଦ୍ୱିତୀୟତମ ପୁରୁଣା ପୂଜା। এই ପୂଜାରେ ଏଇ ଆମର ଯେଉଁ ସିନ୍ଦୁର ଖେଳ ଯେଉଁ ହୁଏ, ଅତ୍ୟଧିକ ମଜା ହୁଏ, ମଜାରେ ମଜା ଅତ୍ୟଧିକ। ଆର ବର୍ଷ ବି ଆହୁରି ମଜା ହେବ। ଏ ବର୍ଷ ଟିକେ କମ୍ ହେଇଛି, ଆର ବର୍ଷ ଆହୁରି ମଜା ହେବ।
এই জন্য আমরা বহুত দূর থেকে আসি, বিদেশে থাকি, যেখানে থাকি আমরা এখানে আসি পুজোর জন্য বছরে একবার।
ନমସ୍କାର, ଆମେ ହେଲା ବେଙ୍ଗଲୀ। ଆଜିକି ହେଇଗଲାଣି 50 ବର୍ଷ ପୂଜା, କିନ୍ତୁ ଆମର ତ ଏତେ ଏଜ୍ ନୁହଁ। ଆମ ମାନେ ଉପରେ ସମସ୍ତେ ବହୁତ ମଜା କରୁଥିଲେ। ଆମେ 5 ଦିନ ଅଷ୍ଟମୀ, ନବମୀ, ଦଶମୀ ଆମ ବେଙ୍ଗଲୀରେ ବହୁତ ମଜା ହୁଏ, ବହୁତ ମାନେ ନ ଦେଖିଲେ ଜାଣିପାରିବେନି। ବହୁତ ଆନନ୍ଦ ଆମେ କରୁ, କିନ୍ତୁ ଏଇନା ବହୁତ କଷ୍ଟ ଲାଗୁଛି, କହିପାରୁନି। ମାଆକୁ ଆମେ ବିଦାୟ କରିବୁ ସିନ୍ଦୁର ଖେଳ ଦେଇକିରି। ଆମେ ସିନ୍ଦୁର ଖେଳୁଛୁ, ବହୁତ କଷ୍ଟ ବି ହେଉଛି, ଆମେ ବହୁତ ଖୁସି ବି ଅଛୁ। ମାନେ ଏତେ ଖୁସି ଯେ ମାନେ ଆପଣମାନେ ଜାଣିପାରୁଛନ୍ତି ଆମେ କେତେ ଭିତରେ ଖୁସି। କିନ୍ତୁ ଆମ ମା ଅଧା ଆମେ ଗାଡ଼ିରେ ଅନଲୋଡ଼ ହେଇଗଲାଣି, ଆମକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ବହୁତ ଖୁସି ଆଉ ବହୁତ ଦୁଃଖ ବି ଆମେ ଅଛୁ।
ଆନନ୍ଦ ଉଲ୍ଲାସର ବାତାବରଣରେ ମାଙ୍କର ଭସାଣ ଆୟୋଜନ ହୋଇଥିଲା। ସବୁରି ମୁହଁରେ ଥିଲା ଗୋଟିଏ କଥା, ପୁଣି ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.